ଆଠଦଫା ଦାବିନେଇ ପାରାଦୀପ ରିଫାଇନେରୀ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ସହିତ କଳାପତାକା ପ୍ରଦର୍ଶନ କରିଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ହଜାର ହଜାର ଶ୍ରମିକ। ଯାହାକୁ ନେଇ ହଜାର ହଜାର ଶ୍ରମିକ ହାତରେ କଳାପତାକା ଓ ମୁଣ୍ଡରେ କଳାପଟି ବାନ୍ଧି ରିଫାଇନେରୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ଗତ 2 ବର୍ଷ ତଳେ ଶ୍ରମିକ ସଂଗଠନ ତରଫରୁ ରିଫାଇନେରୀ କର୍ତ୍ତୃପକ୍ଷଙ୍କ ନିକଟରେ କରିଥିବା ଚୁକ୍ତିନାମାର ଅବଧି 6 ମାସ ହେବ ପୂରଣ ହୋଇଯାଇଥିଲେ ମଧ୍ୟ ନୂତନ ଚୁକ୍ତିନାମା କରିବାକୁ ରିଫାଇନେରୀ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି। ରିଫାଇନେରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦରମା ପ୍ରଦାନ କରିବାରେ ବିଳମ୍ବ କାରଣରୁ ଶ୍ରମିକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ପୂର୍ବରୁ ହୋଇଥିବା ଚୁକ୍ତିନାମା ସରିବା ପରେ ଶ୍ରମିକମାନଙ୍କ ଗେଟ୍ ପାସ୍ ବନ୍ଦ କରିବା ସହିତ ସେ ସ୍ଥାନରେ ନୂତନ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉଛି। ଶ୍ରମିକମାନଙ୍କ କ୍ୟାଣ୍ଟିନ୍ ସୁବିଧା, ଗାଡ଼ି ପାର୍କିଂ ସହିତ ବିଭିନ୍ନ ସମସ୍ୟା ଗୁଡ଼ିକ ପ୍ରତି ରିଫାଇନେରୀ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆନ୍ଦୋଳନ, ବିକ୍ଷୋଭ ଓ ପ୍ରତିବାଦ କରାଯାଉଥିଲେ ମଧ୍ୟ ରିଫାଇନେରୀ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ଯାହାକୁ ନେଇ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ କଳାପତାକା ପ୍ରଦର୍ଶନ ସହ ବିକ୍ଷୋଭ ଓ ପ୍ରତିବାଦ କରାଯିବା ସହିତ ଶ୍ରମିକ ସଂଗଠନ ତରଫରୁ ଦିଆଯାଇଥିବା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରିଫାଇନେରୀ କର୍ତ୍ତୃପକ୍ଷ ଯଦି ଶ୍ରମିକ ସଂଗଠନର ଦାବି ପୂରଣ କରିବାରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବା ସହିତ ରିଫାଇନାରୀ ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ଚାଲିଥିଲା, ଆଜକୁ 3 ବର୍ଷ ହେବ ଯେଉଁ ଚୁକ୍ତିନାମା ଆଇଓସିଏଲ୍ ସ୍ୱାକ୍ଷର କରିଥିଲା 18/2/2019ରେ, ସେ ଆମର ଜାନୁଆରୀ 31, 2022ରେ ଶେଷ ହୋଇଯାଇଛି। ତାର 6 ମାସ ପୂର୍ବରୁ ଆମେ ଶ୍ରମ ଅଧିକାରୀମାନଙ୍କ ପାଖରେ ଏ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ। ତେଣୁ ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସିଏ 6 ମାସ ବିତିଯାଇ ବର୍ତ୍ତମାନ ଫେବୃଆରୀ 1, 2022 ଠାରୁ ନୂଆ ଚୁକ୍ତିନାମା ସ୍ୱାକ୍ଷର କରି ପିଲାମାନଙ୍କର ନୂତନ ଦରମା ଲାଗୁ ହେବା ପରିବର୍ତ୍ତେ ଆଜକୁ 6 ମାସ ହେବ ତାକୁ ଗଡ଼େଇ ଚାଲିଛି। ଆମେ ବାରମ୍ବାର ଆଇଓସିଏଲ୍କୁ ଚିଠି ଦେବା ପରେ, ବାରମ୍ବାର ଶ୍ରମ ଅଧିକାରୀ ଡେଟ୍ କରିବା ପରେ ମଧ୍ୟ ଆଇଓସିଏଲ୍ ମ୍ୟାନେଜମେଣ୍ଟ ତାକୁ ଶୁଣୁନାହିଁ କିମ୍ବା ତାକୁ କର୍ଣ୍ଣପାତ କରୁନାହିଁ। ବାରମ୍ବାର ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଛି। ମିଛ ପ୍ରତିଶ୍ରୁତି ଦେଇ, ଆମେ ମେଡ଼ିକାଲରେ ଅଛୁ, ଆମର ହାୟର ଅଥରିଟି ଆସିଛନ୍ତି, ଏମିତି ବାରମ୍ବାର ମିଛ କଥା କହିକିରି ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଛି। ତେଣୁକରି ଆଗାମୀ 29/7/2022ରେ ଯେଉଁ ଡେଟ୍ ଅଛି ଶ୍ରମ ଅଧିକାରୀଙ୍କ ପାଖରେ, ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯଦି ଏ ସେଟଲମେଣ୍ଟ ସାଇନ୍ ନ କରେ, ତାହେଲେ ଆଗାମୀ ଦିନରେ ଆଇଓସିଏଲ୍ ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବୁ।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଆମର ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ପ୍ରଦର୍ଶନ, କଳା ପତାକାର ପ୍ରଦର୍ଶନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 18/2/2019ରେ ଏକ ୱେଜ୍ ସେଟଲମେଣ୍ଟ ହେଇଥିଲା ଆମର ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ସହିତ। ତାହାର ସମୟସୀମା ଜାନୁଆରୀ 31, 2022ରେ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ 6 ମାସ ବିତିଯାଇଛି। ଏଇ 6 ମାସ ଭିତରେ ଆମେ ଚାର୍ଟର ଅଫ୍ ଡିମାଣ୍ଡ ଶ୍ରମ ଅଧିକାରୀଙ୍କ ପାଖରେ ସବମିଟ୍ କରିଛୁ ଏବଂ ସେ ବାବଦରେ ଦୁଇରୁ ତିନିଟା ମିଟିଂ ମଧ୍ୟ ସରିଛି, କିନ୍ତୁ ସେ ସମୟସୀମା ଗଡ଼ି ଚାଲିଛି। ଆଇଓସିଏଲ୍ ରିଫାଇନାରୀ ତରଫରୁ ଯେଉଁଭଳି ଭାବରେ ବିଳମ୍ବ କରାଯାଉଛି, ତାର ପ୍ରତିବାଦରେ ଆଜି ଇଏ ଡେମନଷ୍ଟ୍ରେସନ୍ କରାଯାଇଛି। ଏଣୁ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଯେଉଁ ତାରିଖ ନିର୍ଦ୍ଧାରିତ କରାଯାଉଛି ଶ୍ରମ ଅଧିକାରୀଙ୍କ ପାଖରେ, ତାଙ୍କର ମ୍ୟାନେଜମେଣ୍ଟ ତରଫରୁ ତୁରନ୍ତ ଯାଇ ଆଲୋଚନା କରି ଶ୍ରମିକ ଭାଇ ଭଉଣୀମାନଙ୍କର ଯେଉଁ ୱେଜ୍ ନିର୍ଦ୍ଧାରିତ ମାନେ ବର୍ଦ୍ଧିତ କରାଯିବା କଥା, ତାକୁ ଠିକ୍ ଭାବରେ ଆବଶ୍ୟକ ଦରମା ବର୍ଦ୍ଧିତ କରାଯାଇ ଚୁକ୍ତିନାମାକୁ ସ୍ୱାକ୍ଷର କରିବାକୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ।